କଟକ ସଦର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଈଶାଣୀ ବ୍ରହ୍ମପୁରଠାରେ ତ୍ରିନାଥ କ୍ରିକେଟ କ୍ଲବ ଆନୁକୂଲ୍ୟରେ ଅନୁଷ୍ଠିତ ସଞ୍ଜୟ ମେମୋରିଆଲ କ୍ରିକେଟ ଟୁର୍ଣାମେଣ୍ଟ ଉଦ୍ଯାପିତ ହୋଇଯାଇଛି। ସ୍ଥାନୀୟ ଉତ୍ସାହୀ ଯୁବକମାନଙ୍କ ଉଦ୍ୟମରେ ଅନୁଷ୍ଠିତ ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟରେ 8 ଗୋଟି ପ୍ରମୁଖ ଟିମ୍ ଅଂଶଗ୍ରହଣ କରିଥିଲେ। ସ୍ଥାନୀୟ ଯୁବକମାନଙ୍କ କହିବା ଅନୁଯାୟୀ, ଏହି ଟୁର୍ଣ୍ଣାମେଣ୍ଟ ବିଗତ 23 ବର୍ଷ ହେଲା ଗ୍ରାମର ଯୁବକମାନଙ୍କ ସହଯୋଗିତାରେ ଶାନ୍ତି ଶୃଙ୍ଖଳାର ସହିତ ଅନୁଷ୍ଠିତ ହୋଇଆସୁଅଛି। ପ୍ରତିବର୍ଷ ଭଳି ଏବର୍ଷର ଉକ୍ତ ଟୁର୍ଣ୍ଣାମେଣ୍ଟ ଗ୍ରାମର ଜଣେ ଉଦୀୟମାନ ଯୁବକ ତଥା ବିଶିଷ୍ଟ କ୍ରିକେଟ ଖେଳାଳି ସ୍ୱର୍ଗତ ସଞ୍ଜୟଙ୍କ ସ୍ମୃତି ଉଦ୍ଦେଶ୍ୟରେ ତ୍ରିନାଥ କ୍ରିକେଟ କ୍ଲବ ଆନୁକୂଲ୍ୟରେ ସଞ୍ଜୟ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଥିଲା। ଅନ୍ତିମ ଦିବସରେ ଫାଇନାଲ ମ୍ୟାଚ୍ରେ ମଧୁସୂଦନପୁର କ୍ରିକେଟ କ୍ଲବ ଈଶାଣୀ ବ୍ରହ୍ମପୁର କ୍ରିକେଟ ଟିମ୍କୁ ପରାସ୍ତ କରି ଚାମ୍ପିୟନ ହେବାର ସୌଭାଗ୍ୟ ଅର୍ଜନ କରିଥିଲା ଏବଂ ଈଶାଣୀ ବ୍ରହ୍ମପୁର କ୍ରିକେଟ କ୍ଲବ ରନର୍ସ ଅପ୍ ହୋଇଥିଲା। ବିଜେତା ମଧୁସୂଦନପୁର କ୍ରିକେଟ କ୍ଲବକୁ 5000 ଟଙ୍କା, ରନର୍ସ ଅପ୍ ଈଶାଣୀ ବ୍ରହ୍ମପୁର କ୍ରିକେଟ ଟିମ୍କୁ 4000 ଟଙ୍କା ପୁରସ୍କାର ରାଶି ପ୍ରଦାନ କରାଯାଇଥିଲା। ସୂଚନାଯୋଗ୍ୟ କି ଟୁର୍ଣ୍ଣାମେଣ୍ଟରେ କୌଣସି ପ୍ରବେଶିକା ଫି ରଖାନଯାଇ ପ୍ରତିଯୋଗିତାରେ ଭାଗ ନେବା ପାଇଁ ସୁଯୋଗ ପ୍ରଦାନ କରାଯାଇଥିଲା। ଉଦ୍ଯାପନୀ ଦିବସରେ କଟକ ସଦର ନିର୍ବାଚନ ମଣ୍ଡଳୀ ଅଞ୍ଚଳର ଅଗ୍ରଣୀ ସାମାଜିକ ସଂଗଠକ ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟ ସଭାପତି ଯୁବ ସମାଜସେବୀ ଶିକ୍ଷାବିତ ପ୍ରଫେସର ମନୋଜ କୁମାର ନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହିତ ସୁସ୍ଥ ଜୀବନ ପାଇଁ କ୍ରୀଡ଼ାର ଗୁରୁତ୍ୱ ସମ୍ପର୍କରେ ବୁଝାଇଥିଲେ। ଆଗାମୀ ବର୍ଷ ଉକ୍ତ ଟୁର୍ଣ୍ଣାମେଣ୍ଟକୁ ଆହୁରି ଅଧିକ ବ୍ୟାପକ କରି ଅନୁଷ୍ଠିତ କରିବାରେ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ କରିବା ପାଇଁ ପ୍ରଫେସର ନାୟକ ତାଙ୍କ ବକ୍ତବ୍ୟରେ ପ୍ରତିଶ୍ରୁତି ପ୍ରଦାନ କରିଥିଲେ। କଟକ ସଦର ଅଫସର ଅଲିଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ଆପଣ ପରିଚୟ ଦେବେ ଟିକେ।
ମୁଁ ଅଭିମନ୍ୟୁ ସାହୁ, ପୂର୍ବତନ ସରପଞ୍ଚ, ଈଶାଣୀ ବ୍ରହ୍ମପୁର ଗ୍ରାମ ପଞ୍ଚାୟତ, ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟର ଜଣେ ସକ୍ରିୟ ସଦସ୍ୟ।
ଆଜି ଯେଉଁ ସମାଜସେବୀ ମନୋଜ ନାୟକ ଦ୍ୱାରା ଯେଉଁ କ୍ରିକେଟ ଟିମ୍ ଯେଉଁ ଉଦ୍ଘାଟନୀର ଆଜି ଉଦଯାପନୀ ଦିବସ, ତା ବିଷୟରେ କ'ଣ କହିବେ?
ଦେଖନ୍ତୁ, ଆଜି ଖେଣ୍ଟାଳ ଗ୍ରାଉଣ୍ଡରେ ତ୍ରିନାଥ କ୍ରିକେଟ କ୍ଲବ ଆନୁକୂଲ୍ୟରେ ଆମର 4 ଦିନ ଧରିକି ଏଠି ସଞ୍ଜୟ ମେମୋରିଆଲ, ସଞ୍ଜୟ ଯିଏକି ଆମର ଏଇ ଅଞ୍ଚଳର ଗୋଟେ ପିଲା, ସରଳ ପିଲା, ବଡ଼ ଭଲ ପ୍ଲେୟାର ଜଣେ, ତାରି ସ୍ମୃତି ଉଦ୍ଦେଶ୍ୟରେ ଏଠି ପ୍ରାୟ 50ରୁ ଉର୍ଦ୍ଧ୍ୱ ମାନେ ପିଲାମାନେ ଏହି ଖେଳର ଆୟୋଜନ କରିଛନ୍ତି। ସେମାନଙ୍କର ଉତ୍ସାହ ପ୍ରାୟ ମାସେ ହେଲାଣି ଲାଗି ରହିଛି। ଆଜି ଅନ୍ତିମ ଦିବସ, ତାର ଖେଳର ଫାଇନାଲ୍ ମ୍ୟାଚ୍ ଅଛି। ଏଥିରେ ଆମର ମୁଖ୍ୟ ଅତିଥି ଭାବରେ ପ୍ରଫେସର ମନୋଜ କୁମାର ନାୟକ, ଯିଏ ବିଶିଷ୍ଟ ଶିକ୍ଷାବିତ୍, ସମାଜସେବୀ, ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟର ଅଧ୍ୟକ୍ଷ ଉପସ୍ଥିତ ଅଛନ୍ତି ଏବଂ ସେ ପିଲାମାନଙ୍କ ସହିତ ଆମ ଏଇ ଆସୋସିଏସନ୍ ଟିମ୍ ସହିତ ମିଶିଲେ ଏବଂ ଦୁଇ ଟିମ୍କୁ ସହିତ ମଧ୍ୟ ଭାବର ଆଦାନ ପ୍ରଦାନ ହେଲା। ଖେଳ ବହୁତ ସୁରୁଖୁରୁରେ ଚାଲିଛି, 4 ଦିନ ହେଲାଣି ମଧ୍ୟ ସୁରୁଖୁରୁରେ ଚାଲିଥିଲା। ମୁଁ ଧନ୍ୟବାଦ ଦେବି ପ୍ରଫେସର ମନୋଜ କୁମାର ନାୟକ ବଡ଼ ଭାଇଙ୍କୁ, ଯାହା ହଉ ସେ ଆମର ଅନୁରୋଧ ରକ୍ଷା କରିକି ଆଜି ଏଇ ଅନୁଷ୍ଠାନରେ ପହଞ୍ଚନ୍ତି ଏବଂ ଆମମାନଙ୍କୁ ଶୁଭ ଆଶୀର୍ବାଦ ଦେଇଛନ୍ତି।
ମୁଁ ଶାରଦା ପ୍ରସନ୍ନ ମହାପାତ୍ର, ଏଇ ଈଶାଣୀ ବ୍ରହ୍ମପୁର ଗ୍ରାମ ପଞ୍ଚାୟତର ବାସିନ୍ଦା। ଏଇଟା ଆମର ତ୍ରିନାଥ କ୍ରିକେଟ କ୍ଲବ ଆସୋସିଏସନ୍ ଆନୁକୂଲ୍ୟରେ ଆମେ ଏଇଟା ପାଖାପାଖି ବହୁତ ଦିନ ହେଲା ଏ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଇ ଆସୁଛି। ଆମେ ବହୁତ ଶୀଘ୍ର ଏଇଟାକୁ 25ତମ ସିଲଭର ଜୁବଲି ବି କରିବା ପାଇଁ ଚେଷ୍ଟା କରିବୁ। ଆଉ ଏଇଟା 23ତମ ଚାଲିଛି, 2 ବର୍ଷ ପରେ ଆମେ 25ତମ କ୍ରିକେଟ। ଆମର ଏଇଟା ବହୁତ ପୁରାତନ ଅନୁଷ୍ଠାନ। ଏଠି ଆମେ ଡ୍ୟୁଜ୍ ବଲ୍ ମ୍ୟାଚ୍ ହେଉଥିଲା, ଦେନ୍ ଭିକି ବଲ୍ ବି ମ୍ୟାଚ୍ ହେଇଛି। ଆଉ ଏଇଟା ଏବେ ଯେହେତୁ ସମୟ ଚାଲିଛି ଟେନିସ୍ ବଲ୍ ବି ଏବେ ଆମେ ପାଖାପାଖି 15-16 ବର୍ଷ ହେଲାଣି କରିଆସୁଛୁ। ପ୍ରଥମେ ଆମେମାନେ ଖେଳୁଥିଲୁ, ବର୍ତ୍ତମାନ ଆମମାନଙ୍କ ପରେ ଆମ ଉତ୍ତର ପିଢ଼ି ଯେଉଁମାନେ ରହିଲେ, ଆମ ସାନ ଭାଇମାନେ, ଏମାନେ କରୁଛନ୍ତି। ସମୟ ଥିଲା ଆମେ ଏଇଟାକୁ ଅନୁଷ୍ଠାନ କରୁଥିଲୁ, ଏବେ ସେ ଦାୟିତ୍ୱ ଆମେ ଆମ ସାନ ଭାଇମାନଙ୍କ କାନ୍ଧକୁ ନ୍ୟସ୍ତ କରିଦେଇଛୁ, ଯାହାଫଳରେ ସେମାନେ ଏଠୁ କରୁଛନ୍ତି। କିନ୍ତୁ ଆମର ଯେହେତୁ ଆମେ ପୁରୁଣା ଏଠୁ ଅଛୁ, ଆମର ସାହାଯ୍ୟ ସହଯୋଗ ଆମେ ସବୁ ଦେଇ ଆସିଛୁ। ଏଇ ବର୍ଷ ଆମର ଏଇ ଯେଉଁ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଉଛି, ଆର ପ୍ରାଧାନ୍ୟତା ରହିଛି, ଏଇଟା ଟିକେ ଭିନ୍ନ। କାରଣ ଆମର ଯେଉଁ ଯେତେବେଳେ ଆମେ ସବୁ ଖେଳୁଥିଲୁ, ସେ ସମୟରେ ସଞ୍ଜୟ ବେହେରା, ଆମେ ତାକୁ ଶ୍ରଦ୍ଧାରେ ବାଇଆ ବୋଲି ଡାକୁ, ସେ ଆମ ସହିତ ଖେଳୁଥିଲା। କିନ୍ତୁ ଦୁର୍ଭାଗ୍ୟବଶତଃ ଏବଂ ସେ ବହୁତ ଭଲ ପିଲା ଥିଲା, ତେଣୁ ଭଗବାନ ବୋଧେ ସେଥିପାଇଁ ତାକୁ ତାଙ୍କ ପାଖକୁ ନେଇଗଲେ। ତାରି ସ୍ମୃତିରେ ଆମେ ଏ ବର୍ଷ ଏଇଟିକୁ, ଏଇ ଟୁର୍ଣ୍ଣାମେଣ୍ଟଟିକୁ ତାରି ନାଁରେ ନାମିତ କରୁଛୁ, ସଞ୍ଜୟ ମେମୋରିଆଲ, ଯେଉଁଟାକି ଆମର ତ୍ରିନାଥ କ୍ରିକେଟ କ୍ଲବ ଆନୁକୂଲ୍ୟରେ ଅନୁଷ୍ଠିତ ହେଉଛି। ଏଥିରେ 8ଟି ପ୍ରମୁଖ ଦଳ ଆମେ ଖେଳ ପାଇଁ ଆମେ ତାଙ୍କୁ ଇଣ୍ଟିମେସନ୍ ଦେଇଥିଲୁ, ସେମାନେ 8ଟି ଦଳ ଆସିଥିଲେ। ତତ୍ପରେ ଆମେ ଏଇଠିକି ବିନା ମୂଲ୍ୟରେ ମଧ୍ୟ କରୁଛୁ, ଯେ କୌଣସି ଏଣ୍ଟ୍ରି ଫି ଆଦିରେ ଆମେ ନେଇନୁ। ଆମମାନଙ୍କର ସହଯୋଗ, ଆମର ଯେଉଁମାନେ ଅତିଥି ଆସିଥିଲେ ସେମାନଙ୍କର ଭଲ ପାଇବା ଏବଂ ଆମର ଯେଉଁମାନେ ବଡ଼ ଭାଇ, ଆଉ ତାପରେ ଆମେ ଆମର ସାନ ଭାଇମାନେ ସମସ୍ତ ମିଳିତ ସହଯୋଗରେ ଏଇ କ୍ରିକେଟ ଟୁର୍ଣ୍ଣାମେଣ୍ଟଟିକୁ ଆମେ ବୋଧହୁଏ ଆମେ 100% ସାଫଲ୍ୟ ମଣ୍ଡିତ କରିସାରିଲୁଣି। ଆଉ କିଛି ସମୟ ପରେ ଆମର ଖେଳ ସରିଯିବ। ଏଇ ଫାଇନାଲ୍ ମ୍ୟାଚ୍କୁ ବିଜେତା ଟିମ୍କୁ ଆମର ଆପଣ ଦେଖୁଛନ୍ତି ଟ୍ରଫି ଥୁଆଯାଇଛି। ଟ୍ରଫି ଆମେ ଦେବୁ ଆମର ସେତେବେଳେ ଯିଏ ଅତିଥି ଥିବେ ତାଙ୍କ କରକମଳରେ।
ଆଜି ଯେଉଁ ୟୁନିୟନ
ହଁ, ଯେ ସେ ମନୋଜ ଭାଇ ଜଣେ ବହୁତ ଭଲ ଲୋକ, ସମାଜସେବୀ ବି। ତ ଆମେ ଯେତେବେଳେ ପ୍ରଥମେ ଆମର ଆମେମାନେ ନୁହେଁ, ଆମ ଛୋଟ ଭାଇମାନେ ଯେତେବେଳେ ତାଙ୍କୁ ଅନୁରୋଧ କରିଥିଲେ, ଆପଣ ଆସିକି ଆଜି ଏଠି ଆମର ମୁଖ୍ୟ ଅତିଥି ହୁଅନ୍ତୁ, ସେ ସାଦରରେ ଆମର ଅନୁରୋଧକୁ ଗ୍ରହଣ କରିଥିଲେ ଏବଂ ତାଙ୍କ ବହୁମୂଲ୍ୟ ସମୟର ତାଙ୍କର ଯେଉଁ ସମୟ ଅଛି, ଆମକୁ କିଛି ସମୟ ତା ଭିତରୁ ଦେଇଥିବାରୁ ଆମେ ତାଙ୍କ ପ୍ରତି ବହୁତ ବହୁତ କୃତଜ୍ଞ ଏବଂ ତାଙ୍କୁ ଧନ୍ୟବାଦ ମଧ୍ୟ ଆପଣମାନଙ୍କ ମାଧ୍ୟମରେ, ମିଡ଼ିଆ ମାନଙ୍କ ଭାଇମାନଙ୍କ ମାଧ୍ୟମରେ ତାଙ୍କୁ ଆମେ ଜ୍ଞାପନ କରୁଛୁ। ତ ଯେତେବେଳେ ସେ ଆମ ସହିତ ଉପସ୍ଥିତ, ସେତେବେଳେ ଆମେ ତାଙ୍କୁ ବି ଆମ ତରଫରୁ ଧନ୍ୟବାଦ ଅର୍ପଣ ଦେଇ ଆସିଛୁ।